ସାଙ୍ଗମାନେ, ଆପଣମାନେ ଦେଖିଥିଲେ କି ଆମେ କୁଟା ଗୁଡ଼ାକୁ ସବୁ ଛାଙ୍କି ଦେଇଥିଲୁ ପାଣିରୁ। ଆଉ ଏବେ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ି ଯାଇଛି। ଆଉ ଯଦି ବି ଥିବ, ତାକୁ ଏମିତିକା ଚିପୁଡ଼ି ଦେବେ ଟିକେ, ଯେମିତି ଶୁଖିଲା ଶୁଖିଲା ହେଇଯିବ କୁଟାଟା, ଟିକେ ଓଦାଳିଆ ଲାଗୁଥିବ କିନ୍ତୁ ପାଣି ବହୁତ। ତ ସେଇଭଳିଆ ସବୁ ଗୁଡ଼ାକୁ ମୁଁ ଟିକେ ହାଲକା ଚିପୁଡ଼ି ଦେଲେ, ଯେଉଁ ଅଗକୁ ଟିକେ ପାଣି ଲାଗିକି ରହିଥାଏ ନା। ଏବେ ସବୁ ଗୁଡ଼ାକୁ ବହିକି ମୁଁ ନେଇଗଲି ମୁଁ ଯେଉଁଠି ବେଡ୍ ପକେଇବି ସେଇ ଜାଗାକୁ। ଆଉ ଆପଣମାନେ ତ ଦେଖିଥିଲେ ମୁଁ କେଉଁ ଜାଗାରେ ବେଡ୍ ପକେଇବି। ବେଡ୍ ଜାଗାରେ ମୁଁ ବ୍ଲିଚିଂ ପାଉଡ଼ର ପକେଇକି ଭଲସେ ଏଇ ଜାଗାକୁ ମାନେ ବିଶୋଧନ କରିଦେଇଥିଲି। ମୋ ବାପା ଏମିତି କରିକି ସବୁ ଗୁଡ଼ାକୁ ବହିକି ସେ ସାଇଡ଼କୁ ନେଇ ଆସିଲୁ ଆଉ ତାପରେ ବେଡ୍ ପକେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଚାରିଟା ବିଡ଼ା ପକେଇଛି, ଯାହାକି ତାର ବିଡ଼ାର ଯେଉଁ ଗଣ୍ଠିଟାକୁ ଟିକେ ଢିଲା କରିଦେଇଛି। ଆଉ ତାପରେ ତାକୁ କେମିତିକା ରଖିଛି ଦେଖନ୍ତୁ। ବାହାରକୁ 1 ଇଞ୍ଚ 2 ଇଞ୍ଚ ପାଖାପାଖି ଛାଡ଼ିକି ମଞ୍ଜି ଗୁଡ଼ାକୁ ଏମିତିକା ଭିତରକୁ ଦେବେ। ଦେଖନ୍ତୁ, ମୁଁ ଏମିତିକା ଗୋଟେ ଗୋଟେ ଖଣ୍ଡ ଭାଙ୍ଗିକି ଦେଉଛି। ଆଉ ବେଶିକା ବେସନ ଦେବେ, କାହିଁକିନା ବେସନ ହେଉଛି ତାଙ୍କର ଖାଦ୍ୟ। ଖାଦ୍ୟ ଯଦି ଭଲ ଭାବରେ ଦେବେ, ତାହେଲେ ଛତୁଟି ଭଲ ଭାବରେ ହେବ। ଛତୁ ବେଡ୍ ପକେଇଲା ବେଳେ ବେଡ୍ର ଅଗ ଭାଗଟି ଯେଉଁ ଆଡ଼ିକି ଥିବ, ତାର ଅପୋଜିଟ୍ ସାଇଡ଼୍ରେ ଆମର ଦେଖନ୍ତୁ ମୁଁ କେମିତିକା ରଖିଛି, ଅପୋଜିଟ୍ ସାଇଡ଼୍ରେ ତାର ମୂଳଟାକୁ ରଖିଲେ ଆଉ ଗୋଟେ ଯେଉଁ ସେକେଣ୍ଡ ଲେୟରଟା ପଡ଼ିବ, ମାନେ ପ୍ଲସ୍ ଆଇକନ୍ ଭଳିଆ। ମାନେ ସେପଟକୁ ଯଦି ଆପଣଙ୍କର ଅଗ ଭାଗଟା ଥିବ, ତାହେଲେ ତାପର ଲେୟରରେ ଆପଣ ଯୁକ୍ତ ଆଇକନ୍ ଭଳିଆ ଏମିତିକା ରଖିବେ। ଦେଖିପାରିଲେ ତ, ମୁଁ ଯେମିତି ରଖିଛି ଆପଣ ସେମିତି ରଖିବେ। ଆଉ ପ୍ରତ୍ୟେକ ଛତୁ ବେଡ୍ ଯଦି ଗୋଟେ ପରଫେକ୍ଟଲି ବନେଇବା ପାଇଁ ଚାହୁଁଛନ୍ତି, ନିହାତି 17ରୁ 20ଟି ବିଡ଼ା ଦରକାର। ନିହାତି ଚାରି ପାଞ୍ଚଟା ଲେୟାର ନ କଲେ ଛତୁ ବିଡ଼ାର ଯେଉଁ ତାର ଉଷ୍ଣତା ଠିକ୍ସେ ହୁଏନି, ଯେଉଁଥିରେ କି ଭଲସେ ଛତୁ ହୁଏନି। ତେଣୁ ଛତୁ ବିଡ଼ାଟା ଯେତେ ଟିକେ ଲେୟାରିଂ ହେବ, ସେତେ ବେଶୀ ଛତୁ ହେଇଥାଏ। ତ ସେଇ ହିସାବରେ ମୁଁ ଏଇଠି କରିଛି 4ରୁ 5 ଲେୟାର, ଯେଉଁଟାକି ମୋର 17ରୁ 18 ବିଡ଼ା ଭିତରେ ହେଇଗଲା। ସେଇ ମାପରେ ଆପଣ ପ୍ରଥମେ କାଟିବେ ଯେତେବେଳେ କୁଟା କାଟିବେ। ଲାଷ୍ଟ ଲେୟାର ଯେତେବେଳେ କରିବେ, ଚାରିଆଡ଼େ ମଞ୍ଜିକୁ ପକେଇଦେବେ। ଏମିତି ନୁହଁ କି ସାଇଡ଼୍ରେ, ମଝିରେ ମଧ୍ୟ ପକେଇବେ। ଆଉ ଲେୟାରର ଯେମିତିକା ସିଷ୍ଟମେଟିକ୍ ଆପଣ ଛଣ ପକେଇଥିବେ, ସେମିତି ପକେଇକି ତାକୁ ଭଲସେ ଟିକେ ଚାପିକି ହ୍ୱାଇଟ୍ କଲର୍ର ଏମିତିକା ପଲିଥିନ୍ ୟୁଜ୍ କରିବେ, ଯେଉଁଥିରେ କି ଲାଇଟ୍ ଭଲସେ ଭିତରକୁ ପାସ୍ ହେଇପାରୁଥିବ। ଜରି ଗୁଡ଼ାକୁ ଦେଖନ୍ତୁ, ମୁଁ କେମିତିକା ଭିତରକୁ ଚାପି ଦେଇଛି, ସେମିତି ଚାପିଦେବେ। 7ରୁ 8 ଦିନ ପରେ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।